ଆଜିର ରେସିପିଟା ଏଇଟା ଖାସ୍ ବ୍ୟାଚଲର ପୁଅ ଝିଅମାନଙ୍କର ଲାଗିରେ, ଯେନ୍ମାନେ କି ଇଜିଲି ଝଟପଟ ତାକେ ବନେଇକି ରେଡ଼ି କରିପାରିବେ। ଆଜିର ରେସିପି ହେଉଛି ଆମର ଅଣ୍ଡା ଭୂର୍ଜି ମସାଲା, ତ ଯେନ୍ଟାକି ଆମର ଅଣ୍ଡାରେ ବନବା, ଯେନ୍ଟାକି ବହୁତ କମ୍ ଟାଇମ୍ରେ ବନିକି ରେଡ଼ି ହେବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ଅଣ୍ଡାର ରେସିପି। ହାଇ ଏଭ୍ରିୱାନ୍, ମୁଇଁ ଝୁନୁ ଆପଣମାନକେ ସମସ୍ତଙ୍କୁ ଝୁନୁ ହୋମ୍ କିଚେନ୍ରେ welcome କରୁଛେଁ। ତ ଆଜି ରେସିପି ବନାବାର ଲାଗି ଆମକେ ଦରକାର ଅଣ୍ଡା। ଆଉ ଇନେ ଦେଖୁନ୍, ମୁଇଁ ଚାରିଟା ଅଣ୍ଡା ନେଇଛେଁ, ଯେନ୍ଟାକି ମୁଇଁ ଚାରିଟା ଅଣ୍ଡାରେ ହିଁ ବନାବି। ସବଜି ବନାବାର ଲାଗି ଆମକେ ପହଲା ତାର ମସଲାର ଦରକାର। ତ ଆମେ ମସଲା ରେଡ଼ି କର୍ମା, ତାର ଲାଗି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେମା। ଆଉ ଇନେ ଦେଖୁନ୍, ମୁଇଁ ଛୋଟ ଛୋଟ ପିଆଜ ପିସେସ୍ରେ ଗୋଟେ ପିଆଜକେ ମୁଇଁ ଇନେ କଟ୍ କରି ନେଇଛେଁ। ଆଉ ଇନେ ମୁଇଁ 8-10 କୋଳି ମୁଇଁ ଲସୁଣ ନେଇଛେଁ। ଆଉ ଗୋଟେ 1 ଇଞ୍ଚ ସାଇଜ୍ର ଅଦାକେ ବି ଛୋଟ ପିସ୍ରେ ତାକେ ମୁଇଁ କଟ୍ କରି ନେଇଛେଁ। ଆଉ ଇନେ ଦେଇଛେ ମୁଇଁ ଦୁଇଟା ଶୁଖା ଲଙ୍କା, ଆପଣମାନେ ଆଉ ବି ଦେଇପାରିବେ ୟା ଫିର୍ ତାକେ ସ୍କିପ୍ ବି କରିପାରିବେ। ଆଉ ଇନେ ମୁଇଁ ନେଇଛେଁ କିଛି ଖାଡ଼ା ଗରମ ମସଲା ନେଇଛେ, ଯେନ୍ଟାକି ବଡ଼ ଇଲାଇଚି, ଛୋଟ ଇଲାଇଚି, ଆମର ଡାଲଚିନି, ଧନିଆ, ଆଉ ନେଇଛେ ଦୁଇଟା ତେଜପତ୍ର ନେଇଛେ ଛୋଟ ସାଇଜ୍ରେ। ଆଉ ଇନେ ମୁଇଁ ଟିକେ ହାଲକା ପାଣି ଦେଇଦେଲି, କାହିଁକି ଆମକେ ଗ୍ରାଇଣ୍ଡିଙ୍ଗ କରବାର ଅଛେ। ତ ଚାଲୁନ୍, ତାକେ ଫାର୍ଷ୍ଟ ଆମେ ଗୋଟେ ତାର ପେଷ୍ଟ ବନେଇ ନେମା। ଲେକିନ୍ ଆମର ତାର ପେଷ୍ଟଟା ଆମେ ବେଶୀ ପୁରା ଚିକଣ ନାଇଁ କରୁ, ତାକେ ଟିକେ ଦରଦରା ରଖମା। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୋଟେ କଢ଼େଇଟେ ଇନେ ବସେଇଦେଲି ନା, ଆଉ ସେଥିରେ ମୁଇଁ ବଡ଼ 2 ଚାମଚ ମୁଇଁ ଅଏଲ୍ ନେଇଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ନୁ ଗୋଟେ ଗଲତି ହେଇଯାଇଛେ, ମାନେ କି ମୁଇଁ ଭିଡ଼ିଓଟା ସାୟଦ ମୁଇଁ ଅଫ୍ କରିଦେଇଥିଲି, ଯେନ୍ଟାକି ମୋର ରେକର୍ଡ଼ ହେଇ ନାଇଁ ପାରି। ମୁଇଁ ତିନିଟା ଅଣ୍ଡାକେ, ସରି, ଚାରିଟା ଅଣ୍ଡାକେ ନେଇକରି ମୁଇଁ ଭୁଜିଆ ବନେଇଥିଲି ତାର, ଲେକିନ୍ ସେଟା ରେକର୍ଡ଼ ହେଇ ନାଇଁ ପାରି। ଲେକିନ୍ ତାର ପ୍ରୋସେସଟା ମୁଇଁ ଆପଣମାନକେ ଗୋଟେ ଅଣ୍ଡାରେ ବନେଇକି ଦେଖାଉଛେ, ଆପଣମାନେ ଦେଖିନୁନ୍। ଆଉ ଗୋଟେ ଅଣ୍ଡାକେ ଦେଖୁନ୍, ଆମେ ଯେନ୍ ଅଏଲ୍ ନେଇଥିଲା ସେଟାକେ ମୁଇଁ ସେଥିରେ ଫଟେଇଦେଲି। ଆଉ ଛୋଟ ଏକ ଚାମଚ, ମାନେ ହାଲକା ଟିକେ ବାଗି ତାର ଲୁଣ ଆଉ ଟିକେ ବାଗି ହାଲକା ହଳଦୀ ଆମେ ଦେଇକି ତାକେ ଆମେ ତାର ଭୁଜିଆ ବନାମା। ସେମ୍ ଇ ପ୍ରୋସେସଟା ହିଁ ଆପଣମାନେ ଯେତ୍କି କ୍ୱାଣ୍ଟିଟିରେ ଅଣ୍ଡା ନେବେ, ସେ କ୍ୱାଣ୍ଟିଟି ସବୁ ଅଣ୍ଡାକେ ଦେଇକି ଆପଣମାନେ ଏନ୍ତେ ହିଁ ତାକେ କରବାର ଅଛି, ମାନେ କି ତାର ଭୁଜିଆ ହିଁ ଫାର୍ଷ୍ଟ ଆମକେ ବନାବାର ଅଛି। ଆମର ଅଣ୍ଡାର ଭୁଜିଆ ତ ରେଡ଼ି ହେଇଗଲାନ ଫ୍ରେଣ୍ଡ। ତାକେ ଯେତ୍କି ଭାଜି ହେବାର କଥା ତାକେ ଭାଜିକି ମୁଇଁ ଗୋଟେ ଅଲଗା ଜାଗାରେ ବାହାର କରିଦେଲି। ଆଉ ସେଇ କଢ଼େଇକେ ଫେର୍ ଥରେ ମୁଇଁ ଆଉ ଥରେ ବସାମା। ଆଉ ଇନେ ମୁଇଁ ଫେର୍ ଆଉ ନେଇଛେ 2 ଚାମଚ ମୁଇଁ ଅଏଲ୍ ନେଇଛେ। ଆଉ ଆମର ତେଲ ଗରମ ହେଇଗଲା ପରେ ଆମେ ଏଥିରେ ଛୋଟ 1 ଚାମଚ ଆମେ ଦେମା ଜିରା। ଜିରା ଆମର ଫୁଟିଗଲା ପରେ ଆମେ ଏଇନେ ଦେଇ ଗୋଟେ ଲଙ୍କାକେ ମୁଇଁ ଖଣ୍ଡ କରିକିନା ନେଇଛେ, ଆପଣମାନେ ଆଉ ବି କଞ୍ଚା ଲଙ୍କା ନେଇପାରିବେ। ଆଉ ଲଙ୍କା ଟିକେ ତାର ଚଟକିଲା ପରେ ଆମେ ଏଥିରେ ଦେଖୁନ୍, ଛୋଟ ଛୋଟ ପିସେସ୍ରେ ମୁଇଁ ପିଆଜକେ କାଟିକି ରଖିଥିଲି, ତ ପିଆଜକେ ଦେଇଦେମା। ଆଉ ପିଆଜକେ ଆମେ ଗୋଲ୍ଡେନ୍ କଲର୍ ହେବା ତ ତାକେ ଆମେ ଭାଜମା। ଆଉ ଆମର ପିଆଜଟା ପୁରା ଗୋଲ୍ଡେନ୍ କଲର୍ରେ ପୁରା ଭାଜି ହେଇଗଲାନ। ଏବେ ଏଥିରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ଯେନ୍ ମସଲା ଯେନ୍ ରଖିଥିଲା ଫ୍ରେଣ୍ଡ, ସେ ମସଲାକେ ଆମେ ଦେଇଦେମା। ଆଉ ଆମର ମସଲାଟା ଦେଖୁନ୍, ମୁଇଁ ବିଲକୁଲ ବି ପୁରା ଫାଇନ୍ ପେଷ୍ଟ ନି କରି ହାଲକା ଟିକେ ଦରଦରା ଆକାରରେ ରଖିଛେ। ଆମର ମସଲା ଟିକେ ଦରଦରା ରହିବା ଯୋଗୁଁ ତା ଟେଷ୍ଟଟା ଆହୁରି ତାର ବଢ଼ିଯିବା। ଏବେ ଆମେ ମସଲାକେ ତାକେ ପୁରା ଭଲକି ତାକେ ଆମେ ଅଏଲ୍ରେ ତାକେ ପୁରା ଭାଜମା, ମାନେ କି ତାର ତେଲ ଛାଡ଼ବା ତ ତାକେ ଆମକେ ଭଲକେ ଭାଜବାର ଅଛି। ଆମର ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲାର ୟୁଜ୍ କର୍ମା। ତ ଗୁଣ୍ଡ ମସଲାରେ ଏଇନେ ମୁଇଁ ନେଇଛେ ଛୋଟ 1 ଚାମଚ ହଳଦୀ, ଛୋଟ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଛୋଟ 1 ଚାମଚ ନେଇଛେ ମୁଇଁ ଜିରା ପାଉଡ଼ର। ଆପଣମାନେ ଧନିଆ ପାଉଡ଼ର ବି ୟୁଜ୍ କରିପାରନ୍। ଆଉ ନେଇଛେ ମୁଇଁ ଛୋଟ 1 ଚାମଚ ଏନେ ମିଟ୍ ମସଲା ନେଇଛେ। ମିଟ୍ ମସଲା ନେବାର ଯୋଗୁଁ ଆମର ତାର ସବଜିର ତାର ଟେଷ୍ଟଟା ଆହୁରି ବଢ଼ିଯିବା, ମାନେ ମାଂସର ବି ଫ୍ଲେଭର ଟିକେ ଆଇବା। ତ ଆମେ ଏବେ ସବୁ ମସଲାକେ ଦେଲା ପରେ ଆମେ ତାକେ ଭଲକି ଫେର୍ ଥରେ ତାକେ ଭାଜମା ଆଉ ଭଲକି ତାକେ ଆମେ କଷମା। ଆମ ଅଏଲ୍ ଛାଡ଼ବା ତକ୍ ଆମକେ ମସଲାକେ ପୁରା ଭଲ ଭାବରେ ତାକେ କଷବାର ଅଛେ। ଆମର ମସଲାରେ ସବୁ ଗୁଣ୍ଡ ମସଲା ମାନେ ପଡ଼ବା ଯୋଗୁଁ ଆମର ମସଲା ଟିକେ ଶୁଖା ହେଇଯାଇଥିଲା, ତ ମୁଇଁ ସେଥିରେ ଟିକେ ହାଲକା ପାଣି ଦେଲି। ପାଣି ଦେଇକି ତାକେ ଏବେ ଆମେ ଭଲକି ତାକେ ଆମେ କଷମା। ଫାଇନାଲି ଆମର ମସଲା ପୁରା ଭଲକି କଷି ହେଇଗଲାନ, ତାର ଅଏଲ୍ ବି ଛାଡ଼ିଦେଲାନ ଆଉ ତାର କଲର୍ ବି ଦେଖୁନ୍ ପୁରାପୁରି ଅଲଗା ଜଣାଯାଉଛି।
ଏଥିରେ ଗୋଟେ ଛୋଟ ଟମାଟରଟେ ବି ଆମେ ଦେମା। ଟମାଟରକେ ଆମେ ଛୋଟ ଛୋଟ ପିସ୍ରେ ତାକେ କଟ୍ କରିକି ତାକେ ଆମକେ ମସଲାରେ ତାକେ ପୁରା ବିଲବାର ତକ୍ ତାକେ ଆମକେ ଭାଜବାର ଅଛେ। ଆମେ ଏଥିରେ ଲୁଣ ଆମର ଯେତିକି ଦରକାର ଆମେ ଲୁଣ ନେମା। ଟିକେ ଧ୍ୟାନରେ ରଖିକି ଲୁଣଟା ଦେବେ ଫ୍ରେଣ୍ଡସ୍, କାହିଁକି ଆମେ ଅଣ୍ଡାରେ ବି ଆମେ ଲୁଣ ଦେଇଥିଲା। ତ ଆମେ ଏଇନା ହାଲକା ଟିକେ ଆମେ ଲୁଣ ଦେମା। ଲୁଣ ଦେବା ଯୋଗୁଁ ଆମ ଟମାଟରଟା ବି ଜଲ୍ଦି ବିଲିଯିବା। ଟମାଟରଟା ଜଲ୍ଦି ମସଲାରେ ଆମର ମିକ୍ସ ହେବା ଲାଗି ମୁଇଁ ତାକେ କଭର୍ କରିକି ରଖିଥିଲି। ଆଉ ଦେଖୁନ୍, ଏବେ ଆମର ଟମାଟରଟା ପୁରାପୁରି ମିକ୍ସ ହେଇଯାଇଛେ, ମସଲା ସାଙ୍ଗେ ପୁରାପୁରି ମିକ୍ସ ହେଇଯାଇଛେ ଭଲ ଭାବରେ। ଟମାଟର ଭଲ ଭାବରେ ମିକ୍ସ ହେଇସାରିଲା ପରେ ଇନ ମୁଇଁ ନେଇଛେ ଟମାଟୋ କେଚପ୍ ନେଇଛେ। ଟମାଟୋ କେଚପ୍ ଆମେ ବଡ଼ 2 ଚାମଚ ଆମେ ଏଥିରେ ଦେମା, ଯେନ୍ଥିଲାଗି କି ଆମର ତାର ଟେଷ୍ଟ ଆହୁରି ବଢ଼ିଯିବା। ଆଉ ଏବେ ଟାଇମ୍ ଆସିଲା ଆମର ଆଡ଼୍ କରବାର୍ ଲାଗି ଅଣ୍ଡା ଭୁଜିଆ। ଦେଖୁନ୍, ମୋର୍ ଅଣ୍ଡା ଭୁଜି ମୁଇଁ ଚାରିଟା ଅଣ୍ଡାର ବନେଇଥିଲି, ତାର ଅଣ୍ଡା ଭୁଜିଆଟା କେତେ କ୍ୱାଣ୍ଟିଟିରେ ହେଇଛେ। ଆଉ ଏବେ ଆମେ ଏଟାକେ ଏଥିରେ ମିକ୍ସ କରିଦେମା ଆଉ ମସଲା ସାଙ୍ଗେ ତାକେ ବି ଟିକେ ଆମେ ଭଲ ଭାବରେ କଷମା। ଅଣ୍ଡାକେ ଆମେ ଭଲକି ମସଲା ସାଙ୍ଗେ ମିକ୍ସ କରିଦେମା। ଆଉ ଭଲକି ମିକ୍ସ ହେଇସାରିଲା ପରେ ଆମେ ଏଥିରେ ପାଣି ଦେମା, କାହିଁକି ଆମକେ ପାଣିକେ ବି ପାଣି ସାଙ୍ଗରେ ଆଉ ମସଲା ସାଙ୍ଗରେ ଭଲକି ତାକେ ଆମକେ ଫୁଟାବାର ଅଛି। ଆମର ଅଣ୍ଡାର ମସଲା ଭୁଜିଟା ବେଶୀ ଶୁଖା ନାଇଁ ରହେ କି ବେଶୀ ବି ପାଣି ନାଇଁ ରହେ, ସେଟା ଜଷ୍ଟ ଲଟପଟିଆ ଆକାରରେ ସେଟା ରହବା। ତ ଆମକେ ସେ ହିସାବରେ ହିଁ ପାଣିର ୟୁଜ୍ କରବାର ଅଛି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୋରଟା କେତେ କ୍ୱାଣ୍ଟିଟିରେ ମୁଇଁ ପାଣି ଦେଇଛେ, ଆପଣମାନେ ଦେଖିପାରୁଥିବେ। ଏବେ ତାକେ ଆମେ ଘାଟିକି ତାକେ ଆମେ କିଛି ଟାଇମ୍ ଲାଗି ତାକେ କଭର୍ କରିଦେମା। ତାକେ ପୁରା ବଏଲ୍ ହେବାର ତକ୍ ତାକେ ଆମେ କଭର୍ କରିଦେମା। ଆଉ ଇନେ ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ପରେ ଆମର ସବଜିର ତାର କାଣା ତାର ହାଲତ ଅଛେ। ଆଉ ଦେଖୁନ୍, ଠିକ୍ ହିଁ ଅଛେ, ମାନେ କି ଆମର ସବଜି ପୁରା ହେଇ ଆସିଲାନ, ଲେକିନ୍ ମୋତେ ଆଉ ଟିକେ ସେଥିରେ ପାଣି ଅଟବାର କଥା, ମୋତେ ଆଉ ଟିକେ ମାନେ ଶୁଖା ଶୁଖା ଲୁତପୁତିଆ ଦରକାର। ଆଉ ଏବେ ଏଥିରେ ଦେଖୁନ୍, ମୁଇଁ ନେଇଛେ ମେଥି ପତ୍ର ନେଇଛେ। ଆପଣମାନେ ଏଇ ଜାଗାରେ ଧନିଆ ପତ୍ରର ବି ୟୁଜ୍ କରିପାରିବେ ନା। ମୋର ମେଥି ପତ୍ର ଥିଲା ତ ମୁଇଁ ମେଥି ପତ୍ରକେ ନେଇଛେ। ଆଉ ତାକେ ବି ଆମେ ଭଲକି ମିକ୍ସ କରିକି ତାକେ ମୁଇଁ ଆଉ ଟିକେ ଟାଇମ୍ ଲାଗି ତାକେ ମୁଇଁ କଭର୍ କରିକି ରଖିବି, କାହିଁକି ମୋତେ ଆଉ ଟିକେ ଶୁଖା ଦରକାର। ଆଉ ଫାଇନାଲି ଏବେ ଆମର ଅଣ୍ଡାର ମସଲା ଭୁଜି ପୁରା ରେଡ଼ି ହେଇଗଲାନ। ଏବେ ତାକେ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କର୍ମା। ତାକେ ଆପଣମାନେ ରୁଟିରେ, ନାନରେ, ପରଠାରେ ୟା ଫିର୍ ଭାତ ସାଙ୍ଗରେ ବି ଖାଇପାରିବେ। ତ ଚାଲୁନ୍ ତାକେ ସର୍ଭ କର୍ମା ଆଉ ତାର ଷ୍ଟ୍ରକ୍ଚର୍ କେନ୍ତା ଅଛି ଆମେ ଚେକ୍ କର୍ମା। ୱାଓ, ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆମର ସବଜି। ମାନେ ଦେଖିକରି ହିଁ ମୁହଁରୁ ପୁରାପୁରି ପାଣି ବାହାରି ଯାଉଛି। ଆଉ ମୋତେ ପୁରାପୁରି ଏତ୍କି ହିସାବରେ ହିଁ ତାର ଦରକାର ଥିଲା, ଏତ୍କି ହିସାବରେ ତାକେ ଲୁତପୁତିଆ ଦରକାର ଥିଲା, ଯେନ୍ଟାକି ପୁରା ପରଫେକ୍ଟ ବନିକି ରେଡ଼ି ହେଇଛେ। ଆପଣମାନକେ ଯଦି ଆଜି ରେସିପି ଭଲ ଲାଗଲା ହେଲେ ଲାଇକ୍ ଜରୁର କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ସେୟାର ଜରୁର କରିବେ, ଆଉ ନ୍ୟୁ ଯଦି ଅଛନ୍ ବେଲେ ସବସ୍କ୍ରାଇବ୍ ବି ଜରୁର କରିବେ। ଆଜିର ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ ଫ୍ରେଣ୍ଡସ୍। ଫିର୍ ଭେଟ ହେବି ଆପଣମାନଙ୍କ ସାଙ୍ଗେ ଗୋଟେ ନ୍ୟୁ ରେସିପି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Take care, bye.